ଭାରତରେ ଏଣ୍ଡେମିକ୍ ସ୍ଥିତିରେ ପ୍ରବେଶ କରୁଛି କରୋନା, ଏହା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ଏଣ୍ଡେମିକ୍ର ଅର୍ଥ କରୋନା ଆଉ ବେଶୀ ସଂକ୍ରାମକ ହେବନି, ଅଧିକ ଲୋକଙ୍କୁ ଆଉ ଆକ୍ରାନ୍ତ କରିବ ନାହିଁ, କିନ୍ତୁ କରୋନା ଭୂତାଣୁ ରହିବ ଆଉ ୟା ସହିତ ବଞ୍ଚିବାକୁ ପଡ଼ିବ। ଆଶ୍ୱସ୍ତିର କଥା ହେଲା ଯେ ମହାମାରୀର ରୂପରେ ଏହା ରହିବ ନାହିଁ। ଏକ ଜାତୀୟ ଗଣମାଧ୍ୟମକୁ ସ୍ୱାମୀନାଥନ ଏହା କହିଛନ୍ତି ଏବଂ ଦେଶର କିଛି ଅଞ୍ଚଳରେ ଏହା ବଢ଼ିବା ଆଶଙ୍କା ଥିବାବେଳେ କିଛି ଅଞ୍ଚଳରେ କମିବ। 2022 ସୁଦ୍ଧା ଦେଶର 70% ଲୋକଙ୍କୁ ଟିକାକରଣ କରାଯାଇପାରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ତାପରେ ଦେଶ ସ୍ୱାଭାବିକ ସ୍ଥିତିକୁ ଫେରିପାରିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଚିତ୍ତରଞ୍ଜନ ରଥ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଡକ୍ଟର ନୀରଜ ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ସାର୍। କାଲି ପର୍ଯ୍ୟନ୍ତ ଯେଉଁ ଆଶଙ୍କା ଥିଲା ଯେ ସେପ୍ଟେମ୍ବରରେ ଥର୍ଡ ୱେଭ୍ ଆସିବ, ଅକ୍ଟୋବର ବେଳକୁ ପିକ୍ ହେବ, କୋଉଠି ନା କୋଉଠି ସ୍ୱାମୀନାଥନଙ୍କ ଏ ପ୍ରତିକ୍ରିୟା, କାନପୁର ଆଇଆଇଟିର ଆକଳନ ଏବଂ ଡିଏମ୍ଇଟି ଯାହା ଆଜି କହିଛନ୍ତି ଯେ ଥର୍ଡ ୱେଭ୍ ଆସିବାର ଚାନ୍ସେସ୍ କମ୍, ଯଦି ଆସେ ମ୍ୟାକ୍ସିମମ୍ 5000 ପିକ୍ କରିବ, ସେଭଳି ଭୟାବହ ହେବ ନାହିଁ। ୟାକୁ ଆପଣ କେମିତି ଦେଖୁଛନ୍ତି? ଏଣ୍ଡେମିକ୍ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଯେଉଁଟା ଲାଗୁଛି ଏଇଟା ଜଷ୍ଟିଫାଇଡ୍, ତାଙ୍କ ଯେଉଁ ଷ୍ଟେଟମେଣ୍ଟଟା ଆସିଛି। ଆମେ ଯଦି ଦେଖିବା, ଆମ ସେରୋ ପ୍ରିଭାଲେନ୍ସ ମାସେ ତଳେ ଯେଉଁ ହେଇଥିଲା, 67% ଆମର ସେରୋ ପଜିଟିଭ୍ ଥିଲା। ତାପରେ ଯେଉଁ ଅନଗୋଇଂ ଆମର ଯେଉଁ ଲୋ ଗ୍ରେଡ୍ ଇନଫେକ୍ସନ୍ ଚାଲିଛି, ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଚାଲିଛି, ବର୍ତ୍ତମାନ ଦେଖିବା ଆକ୍ରସ୍ କଣ୍ଟ୍ରି ଆମର 72-73% ଲୋକଙ୍କର ଆମର କ'ଣ ଆଣ୍ଟିବଡି ଲେଭେଲ୍ ଆସିଯାଇଥିବ, ଗୋଟେ ଟାଇପ୍ର ସେମାନେ ପ୍ରୋଟେକ୍ଟେଡ୍ ହେଇଗଲେଣି। ଆମର ଏଥିରେ ହର୍ଡ ଇମ୍ୟୁନିଟି ଆଚିଭ୍ କରିବା ପାଇଁ ଦରକାର ଆରାଉଣ୍ଡ 85% ପାଖାପାଖି ଦରକାର ଲୋକ, ମାନେ ଯେଉଁମାନେ ଆଫେକ୍ଟେଡ୍ ହେଲେ। ତେଣୁ କିଛି ଏରିଆରେ ଅଲରେଡ଼ି 87% ମନେ ଥିବ, ଯେଉଁ ଆପଣଙ୍କ ପ୍ରଥମେ ସିରୋ ପ୍ରିଭାଲେନ୍ସ ହେଇଥିଲା, ଯେଉଁଟା WHO AIIMS କରିଥିଲା, 87% ଗୋରଖପୁର ଗୋଟେ ଡିଷ୍ଟ୍ରିକ୍ଟର ଦେବା ଏକ୍ଜାମ୍ପଲ୍। ତେଣୁ କିଛି ଏରିଆରେ ଅଲରେଡ଼ି ଆକ୍ରସ୍ ସମ୍ ଷ୍ଟେଟ୍ରେ କି ମାନେ କିଛି ଡିଷ୍ଟ୍ରିକ୍ଟରେ ଅଲରେଡ଼ି ସେରୋ ପ୍ରିଭାଲେନ୍ସ ଏମିତି ହେଇଯାଇଛି, ସେମାନଙ୍କୁ ଆଉ ମାନେ ଆଉ ସେଟା ହର୍ଡ ଇମ୍ୟୁନିଟି ତାଙ୍କର ହେଇଗଲାଣି। ସେ ଯାହା କହିଛନ୍ତି ଷ୍ଟେଟମେଣ୍ଟ, ସେସବୁ ଜାଗାରେ କେସ୍ ବଢ଼ିବନି। କେରଳ ଗୋଟେ ଜାଗା ଯେଉଁଥିରେ କି ଆପଣଙ୍କର ସେରୋ ପ୍ରିଭାଲେନ୍ସ ବେଳକୁ 44% ଥିଲା ତାଙ୍କ ସେରୋ ପ୍ରିଭାଲେନ୍ସ। ତେଣୁ ସେଠି କେସେସ୍ ଗୁଡ଼ା ଲୋଡ଼ ଗୁଡ଼ା ଅଧିକା ରହିବ। ତେଣୁ ସିଲେକ୍ଟିଭଲି କିଛି ଜାଗାରେ କେସ୍ ଲୋଡ଼ ଅଧିକା ରହିବ, କିଛି ଜାଗାରେ କେସ୍ ଲୋଡ଼ କମ୍ ରହିବ। ତେଣୁ ଆମେ ଯେଉଁ ଷ୍ଟେଟ୍ରେ ଅଛି, ସେଇ ଷ୍ଟେଟ୍ରୁ ଧୀରେ ଧୀରେ ପଛେ ତଳକୁ ଯିବା, କିନ୍ତୁ ବେଶୀ ଉପରକୁ ତ ଆଉ ଆସିବ ନାହିଁ। ତେଣୁ ଥାର୍ଡ଼ ୱେଭ୍ର ସମ୍ଭାବନାଟା ନାହିଁ, ଯେଉଁଟାକି ଆଗରୁ ଆକଳନ କରା ବି ଯାଉଥିଲା। ମୁଁ ବି କେତେଥର କହିଥିଲି, 2 ଦିନ ତଳେ ବି ଗଣମାଧ୍ୟମରେ ଥରେ କହିଥିଲି, କାହିଁକି ଲାଗୁନି ଥାର୍ଡ଼ ୱେଭ୍ର ଆସିବାର ସମ୍ଭାବନା ଅଛି। ଆଟଲିଷ୍ଟ ଯଦି ନୂଆ ଭାଇରସ୍ ନ ଆସିବ, ନୂଆ ଭାଇରସ୍ ଡେଡଲି ମୋର୍ ମାନେ ପାୱାରଫୁଲ୍ ଭାଇରସ୍ ଯଦି ନ ଆସିବ, ତାହେଲେ ଥାର୍ଡ଼ ୱେଭ୍ର ସମ୍ଭାବନାଟା ଲାଗୁନି। ଡେଲ୍ଟା ଭାଇରସ୍ ତ ଆମେ ତାର ମାନେ ଭୋଗି ସାରିଛେ, ତାକୁ ତାର ଉତ୍ପାତ ଆମେ ଦେଖି ସାରିଛେ। ଆମ ଦେଶରେ ସେଟା ଆଉ ବେଶୀ ଇଏ କରିବନି। ଯାହା ସେ କହୁଛନ୍ତି ଏଣ୍ଡେମିକ୍ ଷ୍ଟେଟ୍କୁ ଆସିଯାଇପାରେ ଖୁବ୍ ଶୀଘ୍ର। ଆଉ ଯଦି ଆସିଲା, ତାହେଲେ ଗୋଟେ ରିଲିଫ୍, ସେଟା ଆମକୁ ଆମର ବଡ଼ ଧରଣର କିଛି ରହିବ ନାହିଁ।
ଓକେ, କିନ୍ତୁ ଆମେ ପ୍ରସ୍ତୁତ ରହିବା, କାରଣ ପ୍ରଥମ ୱେଭ୍ ଯେତେବେଳେ କମିଥିଲା, କୋଉଠି ନା କୋଉଠି ଲୋକମାନେ ଭାବି ଦେଇଥିଲେ ଯେ କରୋନା ପଳେଇଲା ଏବଂ ତାପରେ ସେକେଣ୍ଡ ୱେଭ୍ କେତେ ଭୟାବହ ପରିସ୍ଥିତି ଆଣିଲା, ତାହା ଆମେ ସମସ୍ତେ ଜାଣିଛେ। ଡକ୍ଟର ଚିତ୍ତରଞ୍ଜନ ରଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କୁହାଯାଉଥିଲା ଯଦି 10,000 କୋଉଠି ନା କୋଉଠି ଲୋକ କରୋନା ପଜିଟିଭ୍ ହୁଅନ୍ତି, ତା ଭିତରେ 1200 ରହିବେ କେବଳ ଶିଶୁ। ଏବେ ସେଇ ଦ୍ୱନ୍ଦ୍ୱକୁ ଦୂର ହେବା ଆପଣ ଦେଖୁଛନ୍ତି ନା ଏବେ ବି ଶିଶୁଙ୍କ ପାଇଁ ଡର ରହିଛି ଥର୍ଡ ୱେଭ୍?
ଦେଖନ୍ତୁ, ଶିଶୁମାନଙ୍କ ପାଇଁ ଷ୍ଟିଲ୍ ଡର ରହିଛି, ମାନେ ସଂକ୍ରମଣ ସଂଖ୍ୟା ବେଶୀ ହବାର ସମ୍ଭାବନା ରହିଛି, କାରଣ ସେଇମାନେ ଏପର୍ଯ୍ୟନ୍ତ ଭ୍ୟାକ୍ସିନେଟେଡ ଗ୍ରୁପରେ ଆସୁନାହାନ୍ତି। ଏବେ ଯୋଉ ବି ସିରୋ ପ୍ରିଭାଲେନ୍ସ ଆମେ ଦେଖୁଛୁ, ଯୋଉ 60-67% ଦେଖଉଛି, ସେଇଟା mainly adult more than 18 years। କିନ୍ତୁ ଛୁଆମାନଙ୍କୁ ଯେହେତୁ ଭ୍ୟାକ୍ସିନେସନ ଏପର୍ଯ୍ୟନ୍ତ ଆସିନି ଏବଂ ଆମେ ଷ୍ଟାର୍ଟ କରିନୁ, ତେଣୁ ଯଦି ଗୋଟେ ପ୍ରୋବାବଲ ଥାର୍ଡ ୱେଭ୍ ଆସେ, ଯଦିଓ ଏତେ ମାତ୍ରାରେ ନ ଆସିପାରେ ଯେମିତି ସମସ୍ତେ ଆକଳନ କରୁଛନ୍ତି, କିନ୍ତୁ ସେଥିରେ ପ୍ରିଡମିନାଣ୍ଟଲି ମେଜରିଟି ଛୁଆମାନେ ଆଫେକ୍ଟେଡ ହବାର ସମ୍ଭାବନା ଅଛି। କିନ୍ତୁ ମୁଁ କାଲି ବି ମାନେ କହିଥିଲି ଗଣମାଧ୍ୟମରେ ଯେ ଯଦି ବି ଶିଶୁମାନେ ଆଫେକ୍ଟେଡ ହୁଅନ୍ତି, ତାଙ୍କର ସିଭିଅରିଟି ବା କମ୍ପ୍ଲିକେସନ କମ ରହିବ। ତେଣୁ ସେଇଟା ଗୋଟେ ଆଶ୍ୱସ୍ତିର କଥା। ଯଦି ବି ହୁଅନ୍ତି, ସେମାନେ ମାଇଲ୍ଡ ଟୁ ମଡରେଟ ସିମ୍ପଟୋମାଟିକ ହେଇକି ପ୍ରେଜେଣ୍ଟ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ ଆପଣଙ୍କୁ ଆମ ସହିତ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଲାଷ୍ଟ ରିଆକ୍ସନ୍ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ସାର୍। ଯେଉଁଭଳି ଭାବେ କୁହାଯାଉଛି, ଯେମିତି ଆପଣ କେରଳ କଥା ଦେଖନ୍ତୁ, ମହାରାଷ୍ଟ୍ର କଥା ଦେଖନ୍ତୁ, ପୁଣି ଥରେ କେସ୍ ବଢ଼ିବାର ବି ନଜର ଆସୁଛି, ତ ଓଡ଼ିଶାରେ କାହିଁକି ନୁହେଁ? ଏମିତି ସ୍ପେସିଫିକ୍ ରିଜନ୍ କ'ଣ ଅଛି ଯେ ଓଡ଼ିଶାରେ ଥର୍ଡ ୱେଭ୍ ସେତିକି ପ୍ରଭାବ ପକାଇବ ନାହିଁ ବୋଲି କୁହାଯାଉଛି?
ଆମେ ପ୍ରଥମେ ଦେଖିବା, ଯେଉଁ ସିରୋ ପ୍ରିଭାଲେନ୍ସ WHO ଏବଂ ଏମ୍ସ କରିଥିଲେ, ସେତେବେଳେ ଆମର ଭୁବନେଶ୍ୱର ବି ଗୋଟେ ସିଟି ଥିଲା। ତେଣୁ we back 2 ମାସ ତଳେ ଆମ ଭୁବନେଶ୍ୱର ସିଟିରେ 67% ସିରୋ ପ୍ରିଭାଲେନ୍ସ ଥିଲା। ଆମର ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଜାଣୁଛନ୍ତି, ଭୁବନେଶ୍ୱରରେ ବେଶ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ଅଲମୋଷ୍ଟ 100% ହେଇଯାଇଛି।
ତେଣୁ ଏଲିଜିବଲ୍ ଏବଭ୍ 18 ଆମର ଅଲମୋଷ୍ଟ ସମସ୍ତେ ପ୍ରାୟ ପ୍ରୋଟେକ୍ଟେଡ୍। ତେଣୁ ଆମେ ଏଇ ଷ୍ଟେଜ୍ରେ ହୁଏତ ଆମର ଷ୍ଟେଟ୍ରେ, ଆଟଲିଷ୍ଟ କ୍ୟାପିଟାଲରେ ଯେଉଁଠି ନମ୍ବର ଅଫ୍ କେସେସ୍ ଏବେ ବି ଟିକେ ଅଧିକା ଅଛି, ଧୀରେ ଧୀରେ ସେଇଟା କମିବ ପଛେ ବଢ଼ିବ ନାହିଁ। ବ୍ରହ୍ମପୁରରେ କିଛି ଦିନ ମନେ ଥିବ, ଆମର ଯେଉଁ ସିରୋ ପ୍ରିଭାଲେନ୍ସ ହେଇଥିଲା, ଆରାଉଣ୍ଡ 70% ଲୋକଙ୍କର ସିରୋ ପ୍ରିଭାଲେନ୍ସ ପଜିଟିଭ୍ ଆସିଥିଲା। ସେଇଟା ଆଉ ଗୋଟେ କେସ୍ ଥିବ, ସେଥିରେ ନମ୍ବର ଅଫ୍ କେସେସ୍ ଆଗରୁ ଅଧିକା ରହୁଥିଲା। କଟକରେ ବି ମୋତେ ଲାଗୁଛି ସିରୋ ପ୍ରିଭାଲେନ୍ସ ଆମେ ଯଦି ଦେଖିବା ଏଇ ଷ୍ଟେଜ୍ରେ ଆମର 75% ପାଖାପାଖି ସେଠି ବି ପଜିଟିଭ୍ ଥିବ, ଯେଉଁଠି ଯେଉଁ ରେଟ୍ରେ ଆମ ଇନଫେକ୍ସନ୍ ହେଇଛି ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଯେଉଁ ଚାଲିଛି। ଏଗୁଡ଼ା ଗୋଟେ କହୁଛି, ଆମର ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଟିକେ ଅନ୍ୟ କିଛି ଷ୍ଟେଟ୍ ଆଗରେ ଅଛି। ଆମର ଏକ୍ସପୋଜର ହେଇକି ଆମର ଯେଉଁ
ସାର୍, ଅପରପକ୍ଷେ ଏହା ବି କୁହାଯାଇଛି, ଯଦି ଭାଇରସ ରୂପ ବଦଳାଇଲା ତାହେଲେ ପ୍ରଭାବ ବି ଭୟାବହ ହେବ।
ହଁ, ସେଟା ତ ନିଶ୍ଚୟ ଅଛି। ଯଦି ଗୋଟେ ଭାଇରସ୍ ଆସିଲା ଯେଉଁଟାକି more infectious, more transmissible than Delta variant ଏବଂ ତାର ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ଅଛି, ତାହେଲେ ଆମେ ଯାହା ଇମ୍ୟୁନିଟି ଯାହା ଆକ୍ୱାୟାର କରୁଛେ, ଆଇଦର ଆମର ମାନେ ଇନଫେକ୍ସନ୍ ଏକ୍ସପୋଜର ଦ୍ୱାରା ହେଉ କିମ୍ବା ଭ୍ୟାକ୍ସିନେସନ୍ ଦ୍ୱାରା, ତାକୁ ଯଦି ସେ ବାଇପାସ୍ କରିଯିବ ତାହେଲେ ଟିକେ ଅସୁବିଧା ହେଇପାରେ। କିନ୍ତୁ ଲକିଲି ଏପର୍ଯ୍ୟନ୍ତ ୱାର୍ଲଡ ଓଭର କେଉଁଠି ବି ସେମିତି କିଛି ଭାଇରାଲ ଷ୍ଟ୍ରେନ୍ ଆସିନି ଯେଉଁଟାକି ବର୍ତ୍ତମାନ ରାମ୍ପେଣ୍ଟ ଆଉ ଯେଉଁଟା
ୱାର୍ଲଡ ୱାଇଡ୍ ଆମର ଇଏ ଖବର ଆଜି ତ ଆମକୁ ଆଶ୍ୱସ୍ତି ଦେଉଛି, କିନ୍ତୁ ଆମେ ଆଶ୍ୱସ୍ତ ହେବା, ସାବଧାନ ମଧ୍ୟ ରହିବା, କାହିଁକିନା ତୃତୀୟ ଲହର ଆସିବନି ବୋଲି ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। କେବଳ ଇଏ ଏକ ଆକଳନ, ଅନୁମାନ, ଯାହା ଷ୍ଟଡି କରୁଛି ଏବଂ ତାହା ହିଁ ସତ ହଉ, କିନ୍ତୁ ଆମ ପ୍ରସ୍ତୁତି ସେମିତି ଥାଉ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନୀରଜ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।